ତେବେ ଚାଲିଥିଲା ସାରଥୀ ଭଜନ ସନ୍ଧ୍ୟା, ବନ୍ଦ କରାଇଲା ପୋଲିସ। ଫଟୋ ରଖି କରାଯାଉଥିଲା ପୂଜାର୍ଚ୍ଚନା। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିର ଭିଡ଼ିଓରୁ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ବି ଆତ୍ମଘୋଷିତ ଭଗବାନ ସାରଥୀ ଓରଫ ସନ୍ତୋଷ ରାଉଳ ଉପରେ ରହିଛି ଲୋକଙ୍କ ବିଶ୍ୱାସ। ଲୋକେ ପୂଜାର୍ଚ୍ଚନା କରୁଛନ୍ତି, ସାରଥୀ ବନ୍ଦନା ଗାଉଛନ୍ତି। ତେବେ କେନ୍ଦ୍ରାପଡ଼ା ସହରର ମଢ଼ିଆଳ ବଜାରରେ ସୋମବାର ସନ୍ଧ୍ୟାରେ ବିବାଦୀୟ ସାରଥୀ ବାବା ଓରଫ ସନ୍ତୋଷ ରାଉଳର କିଛି ଅନୁଗତ ଭକ୍ତ ଭଜନ କାର୍ଯ୍ୟକ୍ରମ ଚଳାଉଥିଲେ। ଏତିକି ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଏହାକୁ ବନ୍ଦ କରାଇଛି। ଆତ୍ମଘୋଷିତ ବାବା ସନ୍ତୋଷ ରାଉଳ ଓରଫ ସାରଥୀ ପ୍ରବଚନ, ସତ୍ସଙ୍ଗ, ଭଜନ ଭଳି କାର୍ଯ୍ୟକ୍ରମରେ ଭାଗ ନେଇପାରିବେନି କି କେନ୍ଦ୍ରାପଡ଼ା ଯାଇପାରିବେନି ବୋଲି ସର୍ତ୍ତ ରହିଛି। ଅପରପକ୍ଷରେ ବିବାଦୀୟ ସାରଥୀ ବାବା ନାଁରେ କାର୍ଯ୍ୟକ୍ରମ ପରିବେଷଣକୁ ପ୍ରଶାସନିକ ସ୍ତରରେ ବାରଣ ଥିବା ବେଳେ ତାହାର ଖିଲାପ କରାଯାଉଛି। ଏନେଇ ପୋଲିସ ପାଖେ ବାରମ୍ବାର ଅଭିଯୋଗ ହୋଇଥିଲା। ଅଞ୍ଚଳର ଜଣେ ବ୍ୟବସାୟୀ ପ୍ରାୟ 50ରୁ ଅଧିକ ଲୋକଙ୍କୁ ନେଇ ସାରଥୀର ଫଟୋ ଚିତ୍ର ରଖି ଭଜନ କାର୍ଯ୍ୟକ୍ରମ ଚଳାଇଥିଲେ। ପୋଲିସ ଖବର ପାଇ ଏହାକୁ ବନ୍ଦ କରିବା ସହ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୋମବାର ରାତିରେ ଏହି କାର୍ଯ୍ୟକ୍ରମ ମଢ଼ିଆଳରେ ଚାଲିଥିଲା। ଆତ୍ମଘୋଷିତ ବାବା ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ସମସ୍ତ ମାମଲାରେ ହାଇକୋର୍ଟରୁ ଜାମିନ ମିଳିସାରିଛି। ଏବେ ସେ ଜେଲରୁ ମୁକ୍ତି ପାଇ ଏବେ ଅଜ୍ଞାତ ସ୍ଥାନରେ ରହୁଛନ୍ତି। ସାରଥୀଙ୍କ ପ୍ରବଚନ, ଭଜନ କାର୍ଯ୍ୟକ୍ରମ ଉପରେ କଟକଣା ଲାଗୁ ହୋଇଥିଲେ ବି ଏଠାରେ ବେଆଇନ ଭାବେ ଏହା କରାଯାଉଥିବାରୁ ପୋଲିସ ଏଭଳି ପଦକ୍ଷେପ ନେଇଥିବା ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ସୂଚନା ଦେଇଛନ୍ତି। ଏଯାଏଁ ସାରଥୀ କେଉଁଠାରେ ରହୁଛନ୍ତି ତାହା ପ୍ରଶ୍ନବାଚୀ ହେଉଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସାରଥୀ ଆଶ୍ରମ ଓ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ସହ ଜଡ଼ିତ ସମ୍ପତ୍ତିକୁ ନିଜ ଦଖଲକୁ ନେଇସାରିଥିବା ଜଣାପଡ଼ିଛି।